ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ରାଉରକେଲାର 21 ନମ୍ବର ପାଖରେ ଥିବା ନୂଆ ବଜାର ଜଗନ୍ନାଥଙ୍କ ମନ୍ଦିରରେ ଆସି ମୁଁ ପହଞ୍ଚି ଯାଇଛି। ଆଜି ପର୍ଯ୍ୟାୟକ୍ରମେ ଏଇ 21 ନମ୍ବର ପାଖରେ ଥିବା ନୂଆ ବଜାର ପାଖରେ ମୁଁ ବର୍ତ୍ତମାନ ପହଞ୍ଚିଲି ଏବଂ ଆସନ୍ତୁ ନନାଙ୍କ ପାଖରୁ ପଚାରି ବୁଝିବା ମନ୍ଦିର ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଏଇ ଯେଉଁ ପର୍ଯ୍ୟାୟକ୍ରମେ 1 ନମ୍ବର ସେକ୍ଟରରୁ ଆରମ୍ଭ କରିକି ଆଜି 21 ନମ୍ବର ସେକ୍ଟରରେ ମୁଁ ପହଞ୍ଚିଲି। ପ୍ରତ୍ୟେକ ସେକ୍ଟରକୁ ମୁଁ ଯାଇଛି, ସେଠିକାର ଯେଉଁ ମଠ, ମନ୍ଦିର, ଆଶ୍ରମ, ଯେଉଁ ନନା ଅଛନ୍ତି ବା ଯେଉଁ ପୂଜକ ଅଛନ୍ତି, ଯେଉଁ ବାବା ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ମିଶିଛି ଏବଂ ସେଠିକାର ମଠ, ମନ୍ଦିର, ଆଶ୍ରମ ବିଷୟରେ ପଚାରି ବୁଝିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆଗରୁ ରାଉରକେଲାରେ ରହୁଥିଲେ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲେ ବା ଏଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ବା ରାଉରକେଲାରେ ବିଜନେସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଉ ରାଉରକେଲାରେ ରହୁନାହାନ୍ତି। ସେମାନେ ରିଟାୟାରମେଣ୍ଟ ହେଇକି ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକରି ବସବାସ କରୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ ତିଆରି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ସେମାନେ ଏଇ ଚ୍ୟାନେଲ୍କୁ ଖୋଲିଲେ ଏ ଭିଡ଼ିଓ ସବୁ ଦେଖିପାରିବେ। 177ଟି ଭିଡ଼ିଓ ହେଇସାରିଲାଣି, ଆଗକୁ ଆହୁରି ଆହୁରି ହେବ। ତ ଏଇ ଭିଡ଼ିଓ ଦେଖିଲେ ସେମାନେ ସେମାନଙ୍କର ପୁରୁଣା ଦିନର ସ୍ମୃତିକୁ ମନେ ପକାଇ ପାରିବେ। ପୁରୁଣା ଦିନ ଯେଉଁ 30-40 ବର୍ଷ କାଳ ଥିଲେ ରାଉରକେଲାରେ, କିନ୍ତୁ ବର୍ତ୍ତମାନ ରହୁନାହାନ୍ତି, ସେମାନେ ଭିଡ଼ିଓ ଦେଖିଲା ପରେ ତାଙ୍କ ପୁରୁଣା କଥା ଗୁଡ଼ାକ ମନେ ପକାଇ ପାରିବେ। ରାଉରକେଲାରେ କେଉଁ ମଠ ଯାଉଥିଲେ, କେଉଁ ମନ୍ଦିର ଯାଉଥିଲେ, କେଉଁ ଆଶ୍ରମ ଯାଉଥିଲେ, କେଉଁଠିକି ଯାଉଥିଲେ, ସେସବୁ ମନେ ପକାଇ ପାରିବେ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଆଉ କାଳ ବିଳମ୍ବ ନକରି ଆସନ୍ତୁ ନନାଙ୍କ ଠାରୁ ପଚାରି ବୁଝିବା ଏଇ ମନ୍ଦିର ବିଷୟରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ। ଆସନ୍ତୁ ନନା, ପ୍ରଣାମ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ସୁରେନ୍ଦ୍ର କୁମାର କର, ସେକ୍ଟର 6, ଜି ବ୍ଲକ, ରାଉରକେଲା।
ଆପଣ ରହୁଛନ୍ତି?
ରହୁଛନ୍ତି, ବସବାସ କରୁଛି।
ଏଇଠି ଏଇ ମନ୍ଦିରର ଆପଣ ପୂଜକ?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ରହିଲେଣି ଏଠି?
ଦୀର୍ଘ 23 ବର୍ଷ ହେଲା ମୁଁ ରହିଲିଣି, ପୂଜା କରୁଛି।
ଆଚ୍ଛା, ଏଇଟା ମୁଁ ତ ଆଜ୍ଞା ଯାହା ଶୁଣିଛି, ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇନଥିଲା, ନୂଆ ବଜାର ସେବେଠୁ ଥିଲା। ତା ଆଗରୁ ଥିଲା, ସେକ୍ଟର ତ ହେଇନଥିଲା, ପ୍ଲାଣ୍ଟ ପରେ ପରେ ସେକ୍ଟର ତିଆରି ହେଲା। ମୁଁ ଯାହା ଶୁଣିଲି, ମନ୍ଦିର ବହୁତ ପୁରୁଣା ମନ୍ଦିର।
ଆଜ୍ଞା।
ଏ ବିଷୟରେ ଆପଣ କ'ଣ କହିବେ, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଦୟାକରି।
ଏ ତ ବହୁତ ପୁରୁଣା ମନ୍ଦିର, ଯେବେଠୁ ଉଦ୍ଭାବନ ହେଇଥିଲା ମୁଁ ତ ଅବଶ୍ୟ କହିପାରିବି ନାହିଁ। କିନ୍ତୁ ମନ୍ଦିର ଆମର ପୁରୁଣା ମନ୍ଦିର ବର୍ତ୍ତମାନ ବି ଅଛି, ଭଗ୍ନାବଶେଷ ହେଇନାହିଁ।
ଅଛନ୍ତି, ମନ୍ଦିର ଏ ପାଖରେ ଅଛନ୍ତି?
ଆଜ୍ଞା।
ଟିକେ ଦେଖେଇଦେବେ କି?
ଆସନ୍ତୁ।
ଚାଲନ୍ତୁ, ଆପଣ ଚାଲନ୍ତୁ ଆଗରେ। ଆଚ୍ଛା।
ଏଇଠି ବର୍ତ୍ତମାନ ଠାକୁର ପ୍ରଥମତଃ ଥିଲେ।
ଠାକୁର ଆଗେ ଏଇଠି ଥିଲେ, ତାପରେ ଆଚ୍ଛା ଏଇ ଜାଗାରେ ଥିଲେ।
ଆଜ୍ଞା।
ତାପରେ ସେଠି ପାଖକୁ ସ୍ଥାନାନ୍ତରିତ ହେଇଛନ୍ତି।
ନିର୍ମାଣ କଲା ହେଲା ପରେ 2008 ମସିହାରେ ପ୍ରତିଷ୍ଠିତ କରାହେଲା, ପ୍ରତିଷ୍ଠା କରାହେଲା, ତାପରେ ଠାକୁର ସେଠି ରହିଲେ।
ଓ, 2008 ମସିହାରେ ନୂଆ ମନ୍ଦିରକୁ ଠାକୁର ସ୍ଥାନାନ୍ତରିତ ହେଇଛନ୍ତି। ଆଜ୍ଞା, ଚାଲନ୍ତୁ। ନନା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଖାଲି କୁହନ୍ତୁ ଯେ ଯେବେଠାରୁ ମନ୍ଦିର ପ୍ରତିଷ୍ଠା ହେଲା ଆଜି ଯାଏ ହେଲାଣି, ଏ ଦୀର୍ଘ ବର୍ଷ ଭିତରେ କିଛି ଅଲୌକିକ ଘଟଣା ଘଟିଛି କି?
ନା, ସେମିତି ମୁଁ ଜାଣିବା ହିସାବ ରହିବା ଦିନଠାରୁ ସେମିତି କିଛି ଅଲୌକିକ ଘଟଣା ବା ଦୁର୍ଘଟଣା କିଛି ଏ ମନ୍ଦିରରେ ହେଇନାହିଁ।
ଆପଣ ଜାଣିବାରେ? ହେଇନାହିଁ।
ଯାହାଦ୍ୱାରା କି ପ୍ରଶାସନ ବା ମନ୍ଦିରର କମିଟି ସଦସ୍ୟ ଭଲ ଭାବେ ପରିଚାଳନା କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ।
ଆଜ୍ଞା ଆଜ୍ଞା
କୌଣସି ବାଧାବିଘ୍ନ ଘଟି ନାହିଁ ଆଜି ପର୍ଯ୍ୟନ୍ତ।
ଆଚ୍ଛା। ତ ଆଚ୍ଛା ନନା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଖାଲି କୁହନ୍ତୁ ଯେ ଏଇ ଜଗନ୍ନାଥ ମନ୍ଦିରର ବର୍ଷ ସାରା ଯେଉଁ ନୀତିକାନ୍ତି, ଯେଉଁ ପର୍ବପର୍ବାଣୀ କ'ଣ କ'ଣ ସବୁ ହୁଏ, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଅଷାଢ଼ ମାସରେ ଆମର ଯେଉଁ ରଥଯାତ୍ରା, ରଥ ପର୍ବ ମଧ୍ୟ ହୁଏ ଏବଂ ଶ୍ରାବଣର ଆସି ଆମର ଫାଲ୍ଗୁନ ମାସରେ ଚୈତ୍ର ପୂର୍ଣ୍ଣିମା ଯେଉଁ ଅଛି, ସେଥିରେ ଆମର ଅଷ୍ଟମ ପ୍ରହରୀ କରାଯାଏ ଏବଂ ଜନ୍ମାଷ୍ଟମୀ, ଆପଣଙ୍କର ଅକ୍ଷୟ ତୃତୀୟା, ପଣା ସଂକ୍ରାନ୍ତି ଏବଂ ସାବିତ୍ରୀ ବ୍ରତ ଯେଉଁ କରାଯାଏ, ସେ ମଧ୍ୟ କରାଯାଉଛି ପ୍ରତି ବର୍ଷକୁ ବର୍ଷ ନିୟମିତ ଭାବରେ କରାଯାଉଛି। ଆଉ ଏମିତି ଛୋଟକାଟିଆ ପର୍ବ ଯେଉଁ ଅଲଗା ପର୍ବ ଗୁଡ଼ିକ ସେଗୁଡ଼ା ଛୋଟ, ମାନେ ସେମିତି ମନ୍ଦିର କମ କରାଯାଉଛି।
ଆଜ୍ଞା, ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଠାକୁରଙ୍କ ବିଷୟରେ କହିଲେ ଏବଂ ପୁରୁଣା ମନ୍ଦିର କେଉଁଠି ଥିଲେ ଦେଖେଇଲେ, ନୂଆ ମନ୍ଦିର କେଉଁଠି ସ୍ଥାନାନ୍ତରିତ ହେଲା ତା ବିଷୟରେ କହିଲେ ଏବଂ ଆପଣଙ୍କର ଅନୁଭୂତିର କଥା କହିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେଣୁ ନନା, ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖିଲେ ତ ଆଜ୍ଞା, ନନା ଠାକୁରଙ୍କ ବିଷୟରେ କହିଲେ, ମନ୍ଦିର ବିଷୟରେ କହିଲେ, ତାଙ୍କ ଅନୁଭୂତିର କଥା କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 21 ନମ୍ବର ସେକ୍ଟରରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।